ଆସନ୍ତା 28 ତାରିଖରେ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅନୁଷ୍ଠିତ ହେବ। ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶୀରେ କୁମ୍ଭ ରାଶିରେ ସୂର୍ଯ୍ୟଙ୍କର ଅବସ୍ଥାନ ହେବ। ସେହିଦିନ ଶୁଭ ଯୋଗରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ ହୋଇଥାଏ। ଏ ସମ୍ପର୍କରେ ବାମଦେବ ସଂହିତା, ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଆଦି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସେହିଦିନ ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଓ ଦାନ କଲେ ସମସ୍ତ ପାପ ବିନାଶ ହୋଇଥାଏ। ଗୋବିନ୍ଦ ଦ୍ୱାଦଶୀ ବୁଡ଼ର ମାହେନ୍ଦ୍ର ସ୍ନାନ ସମୟ 28 ତାରିଖ ସକାଳ 10ଟା 18ରୁ ଅପରାହ୍ନ 1 ପର୍ଯ୍ୟନ୍ତ ରହିଛି। 28 ତାରିଖ ଦିନ ସକାଳ 8ଟା 30ରେ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶୋଭାଯାତ୍ରା ବାହାରି ସ୍ୱର୍ଗଦ୍ୱାର ନାରାୟଣ ବିଜେ ଘାଟ ପର୍ଯ୍ୟନ୍ତ ଯିବ। ପ୍ରଥମେ ସାଧୁସନ୍ଥ ମଠାଧୀଶମାନେ ସ୍ନାନ କରିବା ପରେ ସର୍ବସାଧାରଣ ସ୍ନାନ ଆରମ୍ଭ ହେବ। ଭଗବାନ ବିଷ୍ଣୁଙ୍କର 12 ମାସ ଅନୁସାରେ ମଧୁସୂଦନ, ତ୍ରିବିକ୍ରମ ଆଦି ଦ୍ୱାଦଶ ନାମ ମଧ୍ୟରୁ ପବିତ୍ର ଫାଲ୍ଗୁନ ମାସରେ ଗୋବିନ୍ଦ ନାମ ପ୍ରସିଦ୍ଧ ଅଟେ। ତେଣୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଦିନ ସ୍ନାନ କଲେ କୁମ୍ଭ ସ୍ନାନଠାରୁ ଅଧିକ ଫଳ ମିଳିଥାଏ। ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ସାଧାରଣ ଲୋକଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପୁରୀର ସମସ୍ତ ମଠର ମଠାଧୀଶ, ସାଧୁ ସନ୍ଥ, ପରିବର୍ତ୍ତନ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଛତିଶା ନିଯୋଗ, ପଞ୍ଚ ମହାଦେବ ଓ ପଞ୍ଚତୀର୍ଥ ପୁଷ୍କରିଣୀ କମିଟି ପୂଜକ, ସେବକ, ସେବାୟତ, ଶ୍ରୀକ୍ଷେତ୍ରର ଆଠସାହି ଆଖଡ଼ା କମିଟି ସହଯୋଗରେ ଏହି ପୁଣ୍ୟ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ମହୋଦଧି ସମୁଦ୍ରରେ ବିଧିବିଧାନ ପୂର୍ବକ ସ୍ନାନ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି, ପୂଜା ଅର୍ଚ୍ଚନା କରି ଏବଂ ବ୍ରାହ୍ମଣ ଭୋଜନ କରି, ଦାନ ଦକ୍ଷିଣା କରି କଲେ ମହାପାତକ ନାଶନ ହେବା ସହିତ ଅଶେଷ ପୁଣ୍ୟ ଫଳ ମିଳେ ବୋଲି ବିଭିନ୍ନ ଶାସ୍ତ୍ରମାନଙ୍କରେ ଲିଖିତ ଅଛି, ଯଥା ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ବ୍ରହ୍ମ ପୁରାଣ, ନାରଦ ପୁରାଣ, ବିଷ୍ଣୁ ଧର୍ମୋତ୍ତର, ସବୁଥିରେ ଆପଣମାନେ ଦେଖିବେ। ତା'ର ବି ମଧ୍ୟ ଉପଯୁକ୍ତ ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ। ସେଇଭଳି ଭାବେ ପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ମାସ ଭିତରେ ନାମ ଭିତରେ ଗୋବିନ୍ଦ ନାମ ହିଁ ଫାଲ୍ଗୁନ ମାସରେ ପ୍ରସିଦ୍ଧ। ଆଗାମୀ ଶୁକ୍ଳପକ୍ଷ 28 ତାରିଖ, ମାନେ ଆମର ଶୁକ୍ଳପକ୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ନାମ ଗୋବିନ୍ଦ ଅନୁଯାୟୀ ଗୋବିନ୍ଦ ଦ୍ୱାଦଶୀ। ଏହି ଦିନ ସ୍ନାନ କଲେ ଅଶେଷ ପୁଣ୍ୟ ମିଳେ, ଯାହାକି ବିଭିନ୍ନ ପଞ୍ଜିକାରେ ଉଲ୍ଲେଖିତ ଅଛି। ଏଣୁ ଏଇ ଜିନିଷକୁ ଆମେ ସମସ୍ତଙ୍କ ପାଖରେ ଉଜ୍ଜୀବିତ କରିବା ଏବଂ ସମସ୍ତେ କେମିତି ଏଇ କାର୍ଯ୍ୟକୁ ସହଯୋଗ କରିବା ପାଇଁ ଆଜି ଆପଣଙ୍କର ଟିଭି ମାଧ୍ୟମରେ ଆମ ପୁରୀର ସମସ୍ତ ମଠାଧୀଶ, ସାଧୁ ସଂଘ ଏବଂ ଛତିଶା ନିଯୋଗ, ଆଠସାହି ଆଖେଡ଼ା, ଆମର ଜଗନ୍ନାଥ ସେବା ସଂସ୍ଥାନ, ପରିବର୍ତ୍ତନ ଓଡ଼ିଶା ଏବଂ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ପଞ୍ଚତୀର୍ଥର ସେବାୟତମାନେ, ପଞ୍ଚୁପାଣ୍ଡବ ସେବାୟତମାନେ ଏବଂ ପୁରୀ ସହରର ସବୁ ବରିଷ୍ଠ ନାଗରିକମାନଙ୍କ ସହଯୋଗରେ ଏହି କାର୍ଯ୍ୟକୁ ଆମେ ଆହ୍ୱାନ କରୁଛୁ। ଆପଣମାନେ ଆଗାମୀ 28 ତାରିଖ ଦିନ ସକାଳ 8ଟା ସମୟରେ ଶ୍ରୀମନ୍ଦିର ନିକଟରୁ ଆସି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପୂର୍ବକ ଏକ ବିରାଟ ଶୋଭାଯାତ୍ରାରେ ସାଧୁ ସନ୍ଥ ସେବାୟତ ଭକ୍ତମାନଙ୍କ ଗହଣରେ ସେଇ ବାଲିସାହି ରାସ୍ତା ଦେଇ ନାରାୟଣ ଘାଟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ କରିବା ସହିତ ବରୁଣ ଦେବତାଙ୍କୁ ପୂଜା କରି ସୁନ୍ଦରାକାଣ୍ଡରେ ସାମିଲ ହୋଇ ତୀର୍ଥରାଜଙ୍କୁ ଆଳତି କରି ସ୍ନାନ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ବିଶେଷ କରି ଦିନ 10ଟା 18 ମିନିଟରୁ ଏକ ବିଶେଷ ସମୟ ଯାହାକି ପଞ୍ଜିକାରେ ଉଲ୍ଲେଖିତ ଅଛି। ତେଣୁ ଆମେ 10ଟା 18 ସମୟରୁ ହିଁ ସ୍ନାନ ପର୍ବ ଆରମ୍ଭ କରିବା। ତତ୍ପୂର୍ବରୁ ସିଂହଦ୍ୱାରରୁ ଶୋଭାଯାତ୍ରା ଯାଇ ଆମେ ସେଠାରେ ସୁନ୍ଦରାକାଣ୍ଡ କରିବା, ବରୁଣ ପୂଜା କରିବା ଏବଂ ଜଗନ୍ନାଥ ଦେବଙ୍କର ଭଜନ କୀର୍ତ୍ତନ କରିବା। ତତ୍ସହିତ ବିଶ୍ୱବାସୀଙ୍କ ମଙ୍ଗଳ କାମନା ପାଇଁ ସମସ୍ତେ ଦୀପଦାନ କରିବା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,